Hi friends, welcome to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ଟିକେ ଭଲରେ ଅଛି। ଏବେ ଥଣ୍ଡା ଫଣ୍ଡା କମିଯାଇଛି ପୁରା। ଆଜି ହେଲା ମୋର ଅଷ୍ଟମୀ ଓଷା। ତ ଏବେ ବାହାରିଛୁ ଆମେ ଦୁଇ ଜଣ ଯାକ ଟିକେ ଦୁର୍ଗାଙ୍କ ମନ୍ଦିର ଯାଇକି ଆସିବୁ, ଏଇଠି ପାଖରେ ଅଛି ଆମର। ତ ଚାଲନ୍ତୁ ଯିବା। ଗୁଗୁ ବି ରେଡ଼ି ହେଇସାରିଲେଣି ଆଉ ମୁଁ ବି ପୁରା ରେଡ଼ି। ତ ଏବେ ଯିବା ଆମେ ମନ୍ଦିର, ବୁଲିକି ପୂଜା କରିକି ଆସିବା ତାପରେ। ତ ଚାଲନ୍ତୁ। ତ ଏବେ ଗୁଗୁ ବି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ବାହାରିଛୁ ଯିବୁ କୁଆଡ଼େ ବୁଲି ଓଷା ପୂଜା କରିବା ପାଇଁ।
ଓଷା
ଆଉ ଏଇଥିରେ ମୋର ସବୁ ଶାଢ଼ୀ ଆଉ ସବୁ ଭୋଗ ସବୁ ଏଇଥିରେ ପଶିଛି। ତ ଆମେ ଏବେ ଯାଉଛୁ ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିଲେ ଏଠି ଦୁର୍ଗାଙ୍କ ମେଢ଼ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ଆସି ପହଞ୍ଚିକି ପୂଜା ବି ସରିଯାଇଛି ଏବେ। ତ ଏବେ ବାହାରିଛୁ ଯିବା ପାଇଁ। ଏଇଟା ହେଲା ମେଢ଼ ହେଇଛି ଏଠି। ଏଇଠି ବନ୍ଦ ଅଛି କାରଣ ଫ୍ରଣ୍ଟରେ କୋଭିଡ ପାଇଁ। ଆଉ ଗୋଟେ ପଛ ଗେଟ୍ ଅଛି, ସେଇପଟେ ହିଁ ପୂଜା କରୁଛନ୍ତି। ତ ଆମେ ଏବେ ସେଇପଟେ ଯାଇକି ପୂଜା କରିକି ଆସୁଛୁ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ପୁରା ଆସିସାରିଛୁ ଆମେ ମନ୍ଦିରରୁ। ଆଉ ଆସିକି ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି, କାରଣ ଏଇ ଶାଢ଼ୀଟା ଆକ୍ଚୁଆଲି ପୂଜା ହେଇଛି, ତ ଏଇଟା ପିନ୍ଧିଦେଇଛି ଆଉ ବ୍ରତ ବି ଭିଡ଼ି ଦେଇଛି। ତ ଏବେ କ'ଣ ଏବେ ବହୁତ ଜୋରସେ ଶୋଷ ହେଲାଣି, କିଛି ପାଣି ଫାଣି ପିଇନି। ତ ଏବେ ଟିକେ ପାଣି ଫାଣି କ'ଣ ପିଇବା, ତାପରେ ଶାଗୁ ରଖା ହେଇଛି ବତୁରିକି, ତ ଶାଗୁ ଆଜି ଖିଆ ହବ, କାରଣ ଆଜି ଓଷାରେ ଭାତ ଫାତ ତ କିଛି ଖିଆ ହେବାର ନାହିଁ, ଅରୁଆ। ତ ଶାଗୁ ଖାଇବି। ତ ଏବେ ଶାଢ଼ୀ ପିନ୍ଧିକି ଠାକୁରଙ୍କ ପାଖରେ ତ ମୁଣ୍ଡିଆ ମାରିଦେଇଛି। ଏବେ ଗୁଗୁ ଖାଇବ ଗୋଟେ ବଡ଼ ମୁଣ୍ଡିଆ। ତ ଚାଲନ୍ତୁ ଦେଖିବା କ'ଣ ତାର ରିଆକ୍ସନ୍।
ହେଲା ହେଲା ଆଜ୍ଞା। ବୁଢ଼ୀ ବୁଢ଼ୀ ଆସିବା।
ତ ଫ୍ରେଣ୍ଡସ୍, ଏବେ ସବୁ ସରିଯାଇଛି, ବାକି ଏବେ ଟିକେ ମିଶ୍ରି ପାଣି ବତୁରି ଥିଲା, ତ ସେଇଟା ପିଆ ହବ। ଏବେ ମୁଁ ଧରିଛି ପିଇବା ପାଇଁ, ବହୁତ ଜୋରସେ ଶୋଷ ହେଲାଣି। ତାପରେ ଏବେ ଶାଗୁ ଖାଇବି, ଫାଷ୍ଟ ମିଶ୍ରି ପାଣି। ଓହୋ, ଏବେ ଟିକେ ଭଲ ଲାଗିଲା, ପେଟଟା ଟିକେ ଥଣ୍ଡା ହେଲା। ଏବେ ଆରାମସେ ଶାଗୁ ଟିକେ ଚକଟା ଚକଟି କରିକି ଶାଗୁ ଏବେ ଆରାମସେ ଖିଆ ହବ, ଆଉ କିଛି ଟେନସନ୍ ନାହିଁ। ଏବେ ଟିକେ ତାକତ ଆସିଗଲା।
ତ ଏବେ ପୁରା ଶାଗୁ ଫାଗୁ ଖିଆ ସରିଯାଇଛି, ପେଟ ପୁରା ଥଣ୍ଡା ହେଇଗଲା, ଟିକେ ଭଲ ଲାଗିଲା ଏବେ। ଆଉ ବହୁତ ହି ଥକା ଲାଗୁଥିଲା। ତ ଆପଣମାନଙ୍କ ଭିତରୁ ବି କିଏ କିଏ ଦୁର୍ଗାଷ୍ଟମୀ ଓଷା କରନ୍ତି, ମୋତେ ଜଣେଇବେ ନିହାତି କମେଣ୍ଟ କରିକି କି କିଏ ଓଷା କରନ୍ତି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିଦେବେ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।